ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଧନରେ ଚନ୍ଦନ ତିଳକ ଲଲାଟ ପଟଳେ କର୍ଣ୍ଣେ କୁଣ୍ଡଳ ଶୈବ ହୃଦୟେ ଯଜ୍ଞ ପ୍ରବୀଣ ଶୁଭ୍ର ଧ୍ୟାଏ ଦୀପ୍ତ କାଞ୍ଚନ ସର୍ବାଙ୍ଗେ ହରିଚନ୍ଦନ ଲିଖିକାଂ ରୁଧିର ବସ୍ତ୍ରାନି ଯୁବା ବିପ୍ରରୂପଂ ବରୟତି ମିହିର ବଳାନି ପ୍ରବିଷ୍ଟ। କହିଲା ଯେ ଚନ୍ଦନ ତିଳକ ଲଲାଟ ପଟଳେ କର୍ଣ୍ଣେ କୁଣ୍ଡଳ ଶୈବ।
ବାବା।
ହଁ ଆଜ୍ଞା, ଚନ୍ଦନରେ ଲଲାଟର ଗାର, ହଁ ଧନରେ ତିଳକର ଗାର, ସର୍ବାଙ୍ଗରେ ନାଲି ରଙ୍ଗରେ ପାଟ ବସ୍ତ୍ର, ସୁନା ଭଳି ଶରୀର ଦେଖାଯାଉଛି।
ହଁ, ବ୍ରାହ୍ମଣ କହୁଛି। ହଁ, ଇସ୍। ହଁ,
କର୍ଣ୍ଣରେ ଆଜ୍ଞା କୁଣ୍ଡଳ ପିନ୍ଧା ହୋଇଛି, ଗଳାରେ ତୁଳସୀ ମାଳ, ସ୍କନ୍ଧରେ ଆଜ୍ଞା ଧଳା ରଙ୍ଗର ପଇତା ପଡ଼ିଛି। ହଁ, ଏଇଭଳି ଯୁବକ ବ୍ରାହ୍ମଣ ରୂପକୁ ଧାରଣ କରି ଇଏ ଝିଅଟିଏ ନିକଟକୁ ମା ଚାଲିଲେ।
କଣ ହେଲା?
ବାପା, ଇଏ ଝିଅଟିଏ ଯେତେବେଳେ ଦେଖିଦେଲା ବ୍ରାହ୍ମଣ ଜଣକୁ, କଣ କଲା ଆଜ୍ଞା? ଏ ଲାଜରେ ଭୟଭୀତ ହୋଇ ଚାଲିଗଲା ରେ। ସୂର୍ଯ୍ୟ ଦେବତା ଆଜ୍ଞା ଡାକିଦେଲେ, ହଁ, ଏ ଚଞ୍ଚଳାକ୍ଷୀ, ଏ ମୀନକନ୍ୟା, ତୁମେ ମତେ ଦେଖିବା ମାତ୍ର ତୁମେ ଚାଲି ଯାଉଛ।
କିଏ ବା ତମେ? ତମ ଘର କୋଉଠି ବା?
ହେ ଶୁଣ, ତୁମେ ମୋ ଥରଟେ ମୋ କୋଳକୁ ଆସ।
ମତେ ସେ କଥା କୁହନା, ତମକୁ ଦେଖିଲା ବେଳକୁ ମତେ କାହିଁ ଭୟ ମାଡୁଛି।
ୟା ଚଞ୍ଚଳାକ୍ଷୀ, ତୁ କି ପାଞ୍ଚିଲୁ?
ଓହୋ,
ଝିଅ କହୁଛି ମତେ ଭୟ ଲାଗୁଛି।
ହଁ, କାରଣ?
କାହିଁକି ଆଜ୍ଞା? କବି କହିଲେ, କଣ କହିଲେ?
ହଁ, କଣ?
କହିଲେ ଚଞ୍ଚଳାକ୍ଷୀ ତୁ କି ପାଞ୍ଚିଲୁ ମତେ ବ୍ରାହ୍ମଣ ପରେ ବିଶ୍ୱକୁ ବଞ୍ଚାଇ ରଖିଛି ସିନା ତେଜ ମୋହରେ। କହିଲେ ଚଞ୍ଚଳାକ୍ଷୀ ତୁ କି ପାଞ୍ଚିଲୁ ମତେ ବ୍ରାହ୍ମଣ କରି?
ଆଉ ତମେ କିଏ କି?
ତୁ କଣ ମତେ ଭାବୁଛୁ ମୁଁ ବ୍ରାହ୍ମଣ କି?
ତମେ ନନା ନୁହଁ?
ହଁ, ନାଇଁ ନାଇଁ, ଇଏ ବିଶ୍ୱକୁ ବଞ୍ଚାଇ ରଖିଛି ସିନା ତେଜ ମୋହରି।
ଆଉ ତାହେଲେ ତମେ କିଏ ସେ?
ଶୁଣ, ମୁଁ ହେଉଛି, ମୋର ନାମ ହେଉଛି ତ୍ୟୁସାମ୍ପତି।
ହଁ, ସେ ସମ୍ପତ୍ତି କିଏ ସେ ବା?
ମୁଁ ହେଉଛି ସ୍ୱର୍ଗର ଦେବତା। ମୁଁ ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଦେବତା ମାନଙ୍କ ମଧ୍ୟରେ ଇଷ୍ଟ। ମୋର ନାମ ହେଉଛି ସୂର୍ଯ୍ୟ ଦେବତା।
ତମ ବୋଉଲୋ, ତମେ ନିଆଁ ଠାକୁର, ତମେ ପଳା ପଳା,
ହଁ ଆଜ୍ଞା, ସୂର୍ଯ୍ୟ ଦେବତାଙ୍କୁ ଦେଖିକି ଇଏ ଝିଅଟି ଆଜ୍ଞା ଭୟରେ ଚାଲି ଯାଉଛି।
ତମେ ପଳା।
କହିଲା ନାଇଁ, ଆପଣ ଜଣେ ଦେବତା, ମୁଁ ଜଣେ ମର୍ତ୍ତ୍ୟପୁରରେ ମାନବୀ, ଆପଣ କେବେ ମନ ବଳାନ୍ତୁ ନାହିଁ, ଇଏ ମନସ୍କାମନା କେବେ ପୂରଣ ହେବ ନାହିଁ।
ଆଉ ହଁ, ସେ ତମକୁ ନାଜ ମାଡୁନି? କଣ ହେଲା?
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ଇଏ ଝିଅଟି ଆଜ୍ଞା ମନା କରିଦେଉଛି।
ହଁ, ବେଶ।
ବାରମ୍ବାର ଆଜ୍ଞା ସୂର୍ଯ୍ୟ ଦେବତା କହୁଛନ୍ତି ତୁମକୁ ନ ପାଇଲେ ତୁମ ବ୍ୟତୀତ ମୁଁ ଅନ୍ୟ କାହାକୁ ବି ଚାହେଁ ନାହିଁ।
ନାଇଁ, ମତେ ସେ କଥା କୁହନା, ତମକୁ ଦେଖିଲା ବେଳକୁ ମତେ ଡର ମାଡୁଛି।
ଆସ ସୁନ୍ଦରୀ, ଥରଟି ମୋ କୋଳକୁ ଆସ।
ମଲା,
ଇଏ ଝିଅଟି ଆଜ୍ଞା ମନା କରୁଛି।
ତମେ ଏତେ ଡାହାଣ ଠାକୁର କଣ ବା?
କଣ କହିଲା? କହିଲା ଦିନ ବଳା ନ ବଳା ମନ।
ନା।
ଆଉ ଗୋଟେ ଆଜ୍ଞା ଚୌପଦୀ କହିଲେ ନାଗର ବର ଭୂଷଣ ନ ବଳା ନ ବଳା ମନ, ନାଗର ବର ଭୂଷଣ ନ ବଳା ନ ବଳା ମନ।
ଆ
ଶେଷରେ ଲଗାଇ ଦେବେ ଘୋଷଣା ନ ବଳା ନ ବଳା ମନ,
ଦେବେ ଗୋସନା ନଗର ବର
ଭାଷଣ
ନବଳା ନବଳା ମନ।
ଆପଣ କେବେ ମନ ବଳାନ୍ତୁ ନାହିଁ।
ନା ନା,
ଆପଣ ହେଉଛନ୍ତି ସ୍ୱର୍ଗର ଦେବତା, ଦେବତା ମାନଙ୍କ ମଧ୍ୟରେ ପୁଣି ଶ୍ରେଷ୍ଠ।
ହଁ ହଁ,
କେବେ ଆପଣଙ୍କର ମନସ୍କାମନା ପୂରଣ ହେବ ନାହିଁ।
ନା ନା, ପଳା ପଳାନ୍ତୁ।
ଆପଣ ମୋ ସମ୍ମୁଖରୁ ଚାଲି ଯାଆନ୍ତୁ ପ୍ରଭୁ। କାରଣ ମୁଁ ଛାର ମର୍ତ୍ତ୍ୟ ମାନବୀ ବିବିଷଦ ଶ୍ରେଷ୍ଠ, ମୁଁ ଛାର ମର୍ତ୍ତ୍ୟ
କାରଣ ଥବେ ନାରୀ।
ଆପଣ ପୁଣି ସ୍ୱର୍ଗର ଦେବତା, ଆପଣ କାହିଁକି ମୋ ପ୍ରତି ଆକୃଷ୍ଟ ହେଉଛନ୍ତି?
ହଁ,
ଆପଣ କାହିଁକି ମୋ ପ୍ରତି ମନ ବଳାଉଛନ୍ତି?
କାହିଁକି ମନ ପଳାନ୍ତୁ।
ବସ, ଆପଣଙ୍କର ଏ ମନସ୍କାମନା କେବେ ପୂରଣ ହେବ ନାହିଁ।
ହଁ, ନା, ମୋଟେ ନୁହଁ ନା।
ହଁ ଆଜ୍ଞା, ସୂର୍ଯ୍ୟ ଦେବତା କୌଣସି ପ୍ରକାର ଛାଡୁନାହାନ୍ତି।
ହଁ, କଣ କଲେ?
କହିଲେ, ତୁମ ବ୍ୟତୀତ ମୁଁ ଅନ୍ୟ କାହାକୁ ବି ଚାହେଁ ନାହିଁ, ତୁମକୁ ମୁଁ ଆଜି ଅଭିଷେକ କରିବି ତୁମ ସହିତ, ତାପରେ ମୁଁ ଯିବି।
ମୋଟେ ନୁହଁ। ହଁ, ତମ ତେଜରେ ମୁଁ ପୋଡ଼ିଯିବି।
ଆସ ସୁନ୍ଦରୀ, ଆସ ନା ଥରଟିଏ ମୋ କୋଳକୁ ଆସ।
ମୋଟେ ସେ କଥା କୁହନି। ଛି, ହଁ,
ଏ ପ୍ରିୟତମା,
ମୋର ମୋଟେ ମନ ନାହିଁ, ତମର ଏତେ ଜବରଦସ୍ତ କଣ ମଲା?
ମୋ ଗଳାର ମାଳି, ମୋ ଦୁଃଖୀ ଶଙ୍ଖାଳି, ମୋ ନୀଳ ନୟନା, ଆସ।
ଆହା, ଓ ତମ ତେଜ ଦେଖିକି ମୋ ମନ ମରିଯାଉଛି।
ସୂର୍ଯ୍ୟ ଦେବତା ଆଜ୍ଞା ଡାକୁଛନ୍ତି।
ମୋର କଣ ହେଇଯାଉଛି ନା?
ମୋ ମା ମାନେ ଟିକେ ଲକ୍ଷ୍ୟ କରିବେ, ଦେବତା ମାନଙ୍କର ଗୋଟେ ବିଡ଼ମ୍ବନା କେମିତି ଆଜ୍ଞା ଦେଖନ୍ତୁ।
କଣ ହେଲା?
ଦେବତା ମାନଙ୍କର ମଧ୍ୟ ଆଜ୍ଞା କେମିତି ଗୋଟେ ଚକ୍ରାନ୍ତ ଆଜ୍ଞା।
ହବା କଥା।
ହଁ, ଏ ଝିଅକୁ ଆଜ୍ଞା ଡାକୁଛନ୍ତି।
ହଁ ହଁ, କଣ ହେଇଛି?
କହିଲେ, ଆସ ପ୍ରିୟତମା, ଆସ ଏ ସୁନ୍ଦରୀ, ଥରଟି ଆସ, ମୋ ସାମ୍ନାକୁ ଆସ ନା।
କଣ ହେଇଯାଉଛି? ମଲା ମୋଟେ।
ଆଜି ଆମେ ପୀରତିର ପଶା ଖେଳିବା।
କଣ ହବ? କଣ ହବ?
ହଁ, ଆମେ ଆଜି ପଶା ଖେଳିବା, ଆସ ନା।
ହଁ, କଣ? ହଁ, ମୁଁ ତ ଆସେ ନା ସେ ଖେଳ,
ଏ ମୀନକନ୍ୟା,
ମୁଁ ମୋଟେ ଜାଣିନି ସେ ଖେଳ କେମିତି ଖେଳନ୍ତି,
ଆସ। ୟା 56 ଦାନା ପଡ଼ିଲେ
କଣ ହବ କି?
ଆଜି ଗୋଟିକାରେ, ଆମେ ଗୋଟିକାରେ ଏ ନା ଗରିବାରେ ନା ଗରିବାରେ ନା ଗରିବା,
ପିରତିରେ
ଆସ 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 ୟା ଆସ ଆସ ପ୍ରିୟତମାରେ ପ୍ରିୟତମା ଆସ ପ୍ରିୟତମାରେ ଆସ ସୁନ୍ଦରୀ, ତୁମ ବ୍ୟତୀତ ମୁଁ ବଞ୍ଚି ପାରିବି ନାହିଁ।
ମୋଟେ ତମ ମନ ଏତେ ବାଟ ଲୋମ ବୋଉଲୋ।
ତୁମକୁ ନ ପାଇଲେ ମୁଁ ଏ ଜୀବନକୁ ବରଦାସ୍ତ କରିପାରିବି ନାହିଁ, ମୁଁ ରହିପାରିବି ନାହିଁ। ହଁ, କହିଲେ ଆସ ନା, ଧୀରେ ଥରଟେ ମୋ କୋଳକୁ ଆସ।
ମୋଟେ ଆଉ କୁହ ନା, ତମ ମନ ଏତେ ବାଟରେ ଡଙ୍କାଇଛ, ମୋ ମନ ମରିଗଲାଣି।
କହିଲେ ତୁ ମୋର ନବ ବଳା,
ଓହୋ,
ତୁ ମୋର ନବ ବଳା, କମଳ ମତେ ବଳା, ତୁ ମୋର ନବ ବଳା, କମଳାଙ୍ଗୀ ସୁକୁମାରେ, କୋମଳାଙ୍ଗୀ ଘରେ ମଧୁ ଚାଖିବା ରେ ମଧୁ ଚାଖିବା ମଧୁ ଚାଖିବା, ଆସ ଆସ ୟା ଆସ ଆସ। କହିଲେ ଆସ ନା, କାହିଁକି ଏମିତି ଲାଜେଇ ଯାଉଛ?
କଣ ବା? ହଁ,
କାହିଁକି ଏମିତି ଭୟ କରି ଯାଉଛ?
ମତେ ଡର ମାଡୁଛି ବା।
ତୁମ ବ୍ୟତୀତ ମୁଁ ବଞ୍ଚି ପାରିବି ନାହିଁ।
ଅନାନି, ମୁଁ ମୋଟା ଜାଣିନି, ଡର ମାଡୁଛି।
ଏ ମୀନକନ୍ୟା, ମୋ ଗଳାର ମାଳି, ମୋ ଦୁଃଖୀ ଶଙ୍କାଳି, ଥରଟି ଆସ ନା।
ଅନାନି ଲୋମ ବୋଉଲୋ, ନନା ତମରି ବେଶ ଧରିଛନ୍ତି।
ହଁ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଆଜ୍ଞା ହାର ଜିତ ଲାଗିଥାଏ।
ହଁ, କଣ ହେଲା? ହେ, ହବା କଥା ଆଉ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଥାଏ।
ହଁ, ଅନାନି। ହଁ ହଁ,
ଧନରେ ପାପ ପୁଣ୍ୟ ଦୁଇ, ଧନରେ ଭଲ ମନ୍ଦ, ଆଜି ସତ ମିଛ ସବୁ କିଛି ଆଜ୍ଞା ବନ୍ଧା ହୋଇଛି।
ବେଶ। ହଁ, ଦୁଇରେ ଦୁଇ।
କଥା ପରେ ନଥା ଆଜ୍ଞା ଥାଏ ର ଆଜ୍ଞା।
ହଁ,
ପୁଣି ଥରେ ସୂର୍ଯ୍ୟ ଦେବତା ଡାକୁଛନ୍ତି, କହିଲେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଚେଷ୍ଟା କରୁଛନ୍ତି। ହାରିଲେ
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ୟା କମଳା ତନୁକୁ ଚୋରା, ଆଜି ହାରିଲେ ବସିବୁ କୋଳରେ, ନାଇଁ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳରେ।
ମୋର ଜିତିବାର ଦରକାର ନାହିଁ କି ହାରିବା ଦରକାର ନାହିଁ।
କୋମଳ ତନୁକୁ ତୋର ପଶା କାଠିରେ ମାପିବା।
ସେ ମାପ କରନା, ମତେ ଡର ମାଡୁଛି।
କେତେ କଳର ସହିତ ଆଜ୍ଞା ଡାକୁଛନ୍ତି, କେତେ ମଧୁର ଡାକ ଆଜ୍ଞା ଡାକୁଛନ୍ତି।
ଅନାନି ଆଉ
ସୂର୍ଯ୍ୟ ଦେବତାଙ୍କ କଥାରେ ଆଜ୍ଞା ସମ୍ମତି ହେଉନାହିଁ।
ନା ନା, ଅମାନିଆ ପିଲା
ପୁଣି ଥରେ ଆଜ୍ଞା ଡାକିଦେଲେ, କହିଲେ ଧନରେ ଆସ, ଇଏ ପଶା କାଠିକୁ ସାଉଳେ।
ଗଲା। ହବ କଣ?
ହଁ, ଆଜି ପଶା କାଠିକୁ ସାଉଳେ ଇଏ ଗଡ଼ାଇଣ ଦେବୁ ଭାଇ।
କଣ? ହେଇ ହେଇ ହେଇ,
ପଶା କାଠିକୁ ସାଉଳେ ଗଡ଼ାଇଣ ଦେବୁ ଭାଇ। ପଶା କାଠିକୁ ସାଉଳେ ଗଡ଼ାଇଣ ଦେବୁ ଭାଇ। ପଶା କାଠିକୁ ସାଉଳେ ଗଡ଼ାଇଣ ଦେବୁ ଭାଇ। ଆଜି 18 ଦାନ ପଡ଼ିଲେ,
କଣ ହବ?
18 ଦାନ ପଡ଼ିଲେ କଣ ହେବ?
କଣ ହବ?
ହଁ, ଆସ ଶୁଣ, ମୋ ପାଖକୁ ଆସ।
କଣ ବା? 18 ଦାନ ପଡ଼ିଲେ କଣ ହବ କୁହ?
ହଁ ଧନ, 18 ଦାନ ପଡ଼ିଲେ ଆମେ ଦୁଇ ଜଣ ୟା କୋଳରେ ଛୁଆ ଧରିବାରେ ଆଗେ ପିରତିରେ
ମୋର ନାହିଁ ତମର କଥା। କଣ ହବ? ମୋ ମା, ଆସ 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 ଆସ।
ଆସ ଆସ ପ୍ରିୟ ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତି ପଣ୍ଡିତ ସମାଜ। ନିମେଷକ ମଧ୍ୟରେ ମୀନ କନ୍ୟାର ମାଲ ସୂର୍ଯ୍ୟ ଦେବତାଙ୍କ କଥା ଅନୁଯାୟୀ ଆଜି ମନ ସହିତ ମନ ଆଗେ ଜଡ଼ିତ ହୋଇଯାଇଛି।
ହଁ, ହବା କଥା।
ଗୋପନ ପ୍ରଣୟ ବା ଗୋପନ ପ୍ରେମ ଆଗେ ଆରମ୍ଭ କଲେ। ଗୋପନ ପିରତି କରିବା ଦ୍ୱାରା ଆଜି ସୂର୍ଯ୍ୟ ଦେବତାଙ୍କ ଐରସର ଇଏ ମୀନ କନ୍ୟା ଗର୍ଭରୁ କନ୍ୟାଟିଏ ଜାତ ହେଲା। ଆଜ୍ଞା କନ୍ୟାଟିଏ ଦେଖାଯାଉଛି କେମିତି?
କେମିତି?
ସତେ କି ସାଗରର ସୂତା ଭଳି ଦେଖାଯାଉଛି।
ଆରେ ସାଗର ତ ସାଗର, ଫେଣ ସାଗର ସୂତା କୋଉଠୁ ଆଇଲା?
ଧନରେ ସୂତା ବୋଇଲେ ଆଜ୍ଞା ଝିଅ, ସାଗରର ଝିଅ ହଉଛି କିଏ?
ତାହେଲେ ସାଗର ଝିଅ କିଏ?
ସେନା ଲକ୍ଷ୍ମୀ।
ହଁ, କେମିତି?
ହଁ, କହିଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାର ମା।
ହଁ
ଆଜି ଲକ୍ଷ୍ମୀ ପ୍ରତିମା ଭଳି ଝିଅଟି ଆଜ୍ଞା ଜାତ ହେଲା, ଦେବତାଙ୍କର କନ୍ୟା ଆଜ୍ଞା। ହଁ, ଯେତେବେଳେ ଆଜି ଝିଅଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ସେଇ ସମୟରେ ପିତାମାତା ଦୁଇ ଜଣ ଆଜ୍ଞା ନାମ ରଖିଲେ ଝିଅର ଇଳା। ଆନନ୍ଦର ସହିତ ଝିଅର ନାମ ଦେଲେ ଇଳା। ହଁ, ଝିଅର ନାମ ଇଳା ରଖିଲେ ଆଜ୍ଞା। ଧୀରେ ଧୀରେ ଆଜ୍ଞା ବଡ଼ ହେବାକୁ ଲାଗୁଛି। 12 ଦିନ ପୁରିଗଲା, ଯେଉଁଦିନ 13 ଦିନ ହୋଇଯାଇଛି, ସୂର୍ଯ୍ୟ ଦେବତା ମାଲ ବାହାରିଲେ କେଉଁଠିକି ନା ନିଜର ସ୍ଥାନକୁ ଆଜ୍ଞା ଚାଲିଯିବା ପାଇଁ।
ହଁ, କୋଉଠିକି?
ଆପଣ ଟିକେ ବିଚାର କରନ୍ତୁ, ଦେଖନ୍ତୁ ଆଜି ମନସ୍କାମନା ପୂରଣ କରି ନିଜ ସ୍ଥାନକୁ ଦେବତା ଆଜ୍ଞା ଚାଲି ଯାଉଛନ୍ତି।
ହଁ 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 ହଁ, ପଳେଇବେ ଆଉ।
13 ଦିନରେ ଛୁଆକୁ ଆଜ୍ଞା ଧରିଛି।
ହଁ, କାଇଦା ସରିଗଲା ଆଉ।
ଆପଣମାନେ ଲକ୍ଷ୍ୟ କରିବେ କି ସୂର୍ଯ୍ୟ ଦେବତା ମାଲ ନିର୍ଦ୍ଦେଶ ଦେଲେ, କହିଲେ ଆଜି ପୁରିଛି ମାନସ ଇସ୍ପିତାରେ ପ୍ରାଣ ବିତଣେ।
ହଁ ହଁ
ହଁ, ଆମ ମନରେ ଯେଉଁ ମନସ୍କାମନା ରହିଥିଲା, ଆମ ମନରେ ଯେଉଁ ଅବଶୋଷ ରହିଥିଲା, ସିଏ ଆଜି ପୂରଣ ହୋଇଯାଇଛି।
ହଁ ହଁ ହଁ, ତମର ହେଇଗଲା ଆଉ, ଛାଡ଼ି ଦେଇଯିବ
ତାହେଲେ ଶୁଣ, ମତେ ଏଥର ତୁମେ ହସି ହସି ବିଦାୟ ଦିଅ।
ନା?
ମୁଁ ମୋ ସ୍ଥାନକୁ ଯଦି ନ ଯିବି, ଅରୁଣ ତେଣେ ମତେ ପ୍ରତୀକ୍ଷା କରିଥିବ।
ହଁ ହଁ, ଥାଉ।
ଠିକ ସମୟରେ ଯଦି ନ ପହଞ୍ଚିବି ତାହେଲେ ଓଲଟ ପାଲଟ ସବୁ କିଛି ହୋଇଯିବ।
ତମେ ପଳେଇଲେ ଛୁଆଟିର କଣ ହବ?
ହଁ, ଆଜି ସାଗରିକା କହୁଛି, କହିଲା ପ୍ରଭୁ, ଇଏ 13 ଦିନର ଛୁଆଟିକୁ ମୋ କୋଳରେ ଦେଇ ଆପଣ ଆଜି ସବୁଦିନ ପାଇଁ ଛାଡ଼ି ଚାଲି ଯିବା ପାଇଁ ଚିନ୍ତା କରୁଛନ୍ତି।
ଯେ ଛୁଆର କଣ ହବ? କଣ କହିଲା? ହଁ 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 ହଁ, ନା ନା, ହଁ ହଁ ହଁ,
ନାଇଁ, ମୁଁ କେବେ ବଞ୍ଚି ପାରିବି ନାହିଁ।
ନା,
ଆପଣମାନଙ୍କର ଆଜ୍ଞା ମା, ଏ ମା, ଆପଣ କହିଲେ ଏଇ ବୟସରେ 13 ଦିନର ଛୁଆ ଛାଡ଼ିକି ସ୍ୱାମୀ ଚାଲିଯିବେ, ଆପଣ ରହିପାରିବେ ସ୍ୱାମୀକୁ ଛାଡ଼ି?
ହଁ, କଥାବାର୍ତ୍ତା ହଁ
ହଁ, ନାଇଁ ଲୋ ମା, କୌଣସି ନାରୀ ଯେତେ ଧନ ସମ୍ପତ୍ତି ଥିଲେ ବି ସିଏ ଆଜ୍ଞା ସ୍ୱାମୀକୁ ଛାଡି ରହିପାରେ ନା।
ଦେଖା ଆଉ ହଁ ହଁ, ହଁ,
ଧନରେ ସ୍ୱାମୀ ପରା ନାରୀ ମାନଙ୍କର ସ୍ୱାମୀ ହେଉଛନ୍ତି କଣ?
ହଁ, ଆଉ ହଁ,
ଆପଣ ମାନଙ୍କର ଧନରେ ପଦଟି ଆଜ୍ଞା କଣ କହିଲେ?
ହଁ, ସ୍ୱାମୀ ବା,
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ୟ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ଲକ୍ଷ୍ମୀ ସଦା ପତି ତାର ସଙ୍ଗେ ଲକ୍ଷ୍ମୀ ସଦା ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ସ୍ୱାମୀ ହେଉଛନ୍ତି ନାରୀମାନଙ୍କର ଇହକାଳ ପରକାଳ ଦେବତା।
ହଁ ହଁ ହଁ, ଦେବତା,
ଆଜି ଯେତେବେଳେ ସୂର୍ଯ୍ୟ ଦେବତା ଛାଡ଼ି ଚାଲିଯିବା ପାଇଁ ସାଗରିକାକୁ କହୁଛନ୍ତି, ଆଜି ସ୍ୱାମୀକୁ କେତେ ନିବେଦନ ଆବେଦନ କରୁଛି, ପ୍ରଭୁ ଏଇ ସମୟରେ ଏଇ ଅବସ୍ଥାରେ ଆପଣ ମତେ ଛାଡ଼ିକି ଯିବା କଥା କୁହନ୍ତୁ ନାହିଁ, ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବି ନାହିଁ।
ହଁ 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 ହଁ, ଟାଇମ ହେଇଗଲାଣି ପା। ହଁ,
ସୂର୍ଯ୍ୟ ଦେବତା କହିଲେ ସେଥିପାଇଁ ତୁମେ ଚିନ୍ତା କର ନାହିଁ, ସେଥିପାଇଁ ତୁମେ ମନ କଷ୍ଟ କର ନାହିଁ, କାରଣ ମୁଁ ଯିବା ପୂର୍ବରୁ ତୁମକୁ ଗୋଟେ ଜିନିଷ ଦେଇଦେବି।
ନା ନା ନା, ଭୟ କରନି, କାରଣ ହଁ ହଁ, କଣ ଦେଲେ?
ଏଇ ଜିନିଷ ଆଜ୍ଞା ସୂର୍ଯ୍ୟ ଦେବତା ଦେଲେ।
ହଁ
କହିଲେ ଆଜି ରଖ
ହଁ,
ସୂର୍ଯ୍ୟ ଦେବତା ଆଜି ଯୋଡ଼ିଏ ଅସ୍ତ୍ର ଦେଉଛନ୍ତି, ତୁମେ ଯୋଡ଼ିଏ ଅସ୍ତ୍ର ରଖିଥିବ, ଯେଉଁଦିନ ତୁମକୁ ବିପଦ ପଡ଼ିବ ସେଇଦିନ ଏ ଅସ୍ତ୍ର ଯୋଡ଼ିକ କାମରେ ଲାଗିବ।
ହଁ ହଁ ହଁ,
କହିଲେ ସତରେ କଣ ମୋ ସ୍ୱାମୀ ଆଜି ଛାଡ଼ିକି ମତେ ଚାଲିଯିବେ?
ଅନାନି, ହଁ
ମୁଁ କେବେ ବଞ୍ଚି ପାରିବି ନାହିଁ। ଆଜି ଭଗବାନଙ୍କୁ ଚିନ୍ତା କରୁଛନ୍ତି କିନା ସାଗରିକା। ସତେ
ହଁ,
ସତରେ କଣ ମୋ ସ୍ୱାମୀ ମତେ ଛାଡ଼ି ଚାଲିଯିବେ?
ଜଣା ଯାଉଛି ଆଉ।
ମୁଁ ଆଉ ଏ ଦିନ ରାତି କାହା ମୁଖକୁ ଚାହିଁ ରହିଥାଇବି?
ହଁ ହଁ ହଁ, କରିବି କଣ?
ନାଇଁ ନାଇଁ, ମୁଁ କେବେ ଆପଣଙ୍କୁ ଛାଡ଼ି ପାରିବି ନାହିଁ।
ନା ନା, ହଁ,
ଆପଣ କହିଲେ ମା, ସବୁ କିଛି ଦୁନିଆରେ ଥାଉ, ପାଖରେ ଯଦି ସ୍ୱାମୀ ନଥିବ ସେ ଦୁଃଖ ଆଜ୍ଞା କେହି ବୁଝିପାରିବେ ନାହିଁ।
ଆଉ ନା, ଆଉ ହଉ, କଣ ହେଲା
ହେଲେ ଲକ୍ଷ୍ୟ କରିବେ ମୋର ମା ମାନେ, ଆପଣମାନଙ୍କର ଗୋଟେ କଥା କହିବି ଆଜ୍ଞା।
କହୁନାହାନ୍ତି?
ସ୍ୱାମୀ, ଆପଣ ହେଉଛନ୍ତି ଧନୀ ଘର ଝିଅ, ଆପଣ ହେଉଛନ୍ତି ଜ୍ଞାନୀ ମାନି, ଆପଣ ପାଠ ପଢିଛନ୍ତି।
ସ୍ୱାମୀ, ହଁ ହଁ, ଆଉ ହଁ,
ଆପଣଙ୍କ ପିତାମାତା ଗୋଟେ ଗରିବ ଘର ପୁଅ ସହିତ ଆଜ୍ଞା ବିବାହ କରିଦେଲେ, ଆପଣ କଣ କରିବେ?
ଭାଗ୍ୟ ଖରାପ, କଣ କରିବି? ହଁ,
ଧନରେ ଆପଣ ଆଜି କଣ କରିବେ? ସ୍ୱାମୀକୁ ପାଦରେ ଫଟାଇବେ ନା ସ୍ୱାମୀକୁ ଅସମ୍ମାନିତ କରିବେ?
ଆଉ କଣ?
କାହିଁକି ନା ସ୍ୱାମୀ ଯେତେବେଳେ ଏଠି ଛାଡ଼ିକି ଚାଲି ଯାଉଛନ୍ତି, 13 ଦିନର ଛୁଆଟିକୁ କୋଳରେ ଧରିଛନ୍ତି।
ହଁ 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 ହଁ, କାନ୍ଦୁଛି,
ସାଗରିକା ଆଜ୍ଞା କାନ୍ଦୁଛି, କହିଲେ ଆପଣ ଯଦି ଚାଲିଯିବେ ମୁଁ କାହା ମୁଖକୁ ଚାହିଁ ଦିନ ରାତି ବିତାଇବି ପ୍ରଭୁ?
ଛୁଆଟିର କଣ ହବ?
କାହିଁକି କଥା କହିଲି?
ହଁ ହଁ,
ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା କହିଲେ, କହିଲେ ପୂର୍ବ
କଣ ଦାସ ଲେଖିଲେ? ହଁ, ଯେତ କର୍ମ
ବୋଲେ ପୂର୍ବ ଅର୍ଜିତ କର୍ମ ଲଇ ଯେ ଯାହା ସ୍ୱାମୀ ମିଳେ।
ହଁ, ଭାଗ୍ୟ,
ଆଜ୍ଞା, ପୂର୍ବରୁ ଆମେ ଯେଉଁ କର୍ମ କରିଥିବା ଏ ଜନ୍ମରେ ଆମେ ସେଇ ଫଳ ଭୋଗିବା।
ହଁ,
ଖାଲି ଆଜ୍ଞା ସେତିକି ନୁହେଁ, କଣ କହିଲେ ସେଇ ଭାଗବତ ଆଜ୍ଞା?
ପ୍ରାରବ୍ଧ କର୍ମ। ଆଉ ହଁ,
କହିଲା ସେ ଯେବେ ହୁଏ,
ଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି।
ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧିକର। ସେ ଦୁଃଖୀ ହୋଇଥିବ, ଦରିଦ୍ର ହୋଇଥିବ, ଦେଖିବା ପାଇଁ ଅସୁନ୍ଦର ହୋଇଥିବ, ଆପଣ କଣ କରିବେ ମା?
ହଁ, କଣ?
ତାହାଙ୍କୁ
ସତରେ?
ବିଷ୍ଣୁଙ୍କ ସହିତ ସମାନ ହେଉଛନ୍ତି କିଏ? ସିନା ସ୍ୱାମୀ।
ସ୍ୱାମୀ
ଆଉ ଏ କଥା ଯେ ଆଜ୍ଞା ମନରେ ଅସମ୍ମାନିତ କରିବ, ଏ କଥା ଯେ ଆଜ୍ଞା ନ ମାନିବ, କଣ କରିବ?
ଏ
ସେଇ ଭାଗବତ ଆଜ୍ଞା କଣ କହିଛି?
ପୁଣି କହିଲା କଣ?
ସେ ନାରୀ ହେଲେ ଏ ଯେ ନାରୀ ଆଗେ ସ୍ୱାମୀ ଅଭଗତ, ଯେ ନାରୀ ସ୍ୱାମୀ ଅଭଗତ, କଣ କହିଲେ ସେଇ ଭାଗବତ ଆଜ୍ଞା?
ହଁ, କଣ ହବ? ବାବା ବାବା,
କହିଲେ ବିଧବା, ହଁ, କହିଲେ ବିଧବା ସିଏ ହୁଅନ୍ତି ଜନ୍ମ।
କଣ?
କହିଲା ଯେ ନାରୀ ସ୍ୱାମୀ ଅଭଗତ, ମୁଁ କହୁନି ଆଜ୍ଞା, ଆପଣମାନଙ୍କ ଅତି ଜଗନ୍ନାଥ ଦାସ ଭାଗବତ କଥାରେ ଅଛି, ରୁଚୁ ନ ରୁଚୁ ଖା ଗୀତା, ବୁଝୁ ନ ବୁଝୁ ପଢ ଗୀତା।
ହଁ, ଆଉ ଦାସେ ଲେଖିଲେ। ହଁ, ଗୀତା, ହଁ, କଥା ଠିକ।
ଆପଣ ଦୈନନ୍ଦିନ ଗୀତା ଭାଗବତ ଆଜ୍ଞା ପାଠ କରନ୍ତୁ, ଦେଖିବେ ନିଜ ନିଜକୁ ଆଜ୍ଞା ବୁଝିପାରିବେ।
ହଁ ହଁ, କଣ? ହଁ,
କହିଲେ ଯେ ନାରୀ ସ୍ୱାମୀ, ଶାଶୁ ଶ୍ୱଶୁର, ଗୁରୁଜନ ମାନଙ୍କର ଆଜ୍ଞାକୁ ଅବଜ୍ଞା କରେ, ମୁଁ କହୁନି, ଆପଣମାନଙ୍କ ଭାଗବତ କହୁଛି, କହିଲା 7 ଜନ୍ମ ପର୍ଯ୍ୟନ୍ତ ସେ ବୈଧବ୍ୟ ଯନ୍ତ୍ରଣାରେ ଘାଣ୍ଟି ହୁଏ।
ହବ କଥା। ହଁ, କଣ କହିଲା
7 ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ଯନ୍ତ୍ରଣା ଘାଣ୍ଟି ହୁଏ।
ସାରେ? ଜଗନ୍ନାଥ ଦାସଙ୍କ ଅମଳରେ 7 ଜନ୍ମ ପର୍ଯ୍ୟନ୍ତ ଘାଣ୍ଟି ହଉଥିଲେ। ଇଏ ଯୋଉ 2021 ମସିହାରେ ଆଉ ଘାଣ୍ଟି ହବାର ନାହିଁ।
କାଇଁ?
ମାନେ ବର୍ତ୍ତମାନ ବିଧବା ହବା ମାନେ 7 ଦିନ ଭିତରେ ବିଧବା ଭତ୍ତା 700। ମୋ କୁଡ଼ିଆ ଘର ଆଉ ଟଙ୍କିକିଆ ଚାଉଳ ଯାହାକୁ ଯେତେ ପଚାରେ କିଏ ଟେନସନ ଫ୍ରି। ପୁଣି ଧର୍ମ ସ୍ୱାମୀ କଲା ଚଳି କଣ?
5 କେଜି ଚାଉଳ, 5 କେଜି ଗହମ ପାଇଲେ ଜଣେ ନାରୀର ଦୁଃଖ ଦୂର ହେଇଯିବ।
ମୋ କୁଡ଼ିଆ ଘର ଅଛି ତା ଭିତରେ।
ଯଦି ଏ ସ୍ଥାନରେ କେହି ମୋର ମା ଥାନ୍ତି, ଆପଣ କେହି ଦେହକୁ ନେବେ ନାହିଁ, କେହି ବି ମନ କଷ୍ଟ କରିବେ ନାହିଁ।
ନା। ନା, ଗାଳି ଦେବେ।
କାହିଁକି ଏକଥା କହିଲି?
କାରଣ?
ବସ।
ହଁ, ମୁଁ ବସିନି, ମୁଁ ଠିଆ ହେଇଛି।
ଆଜ୍ଞା, ଖରା ଦିନେ ଏ ମୂର୍ଖ କହୁଛି ନା, ସ୍ୱାମୀ ମରିଗଲେ ସେ ନାରୀର ଦୁଃଖ ବୋଲି କିଛି ନାହିଁ।
ହଁ, କଣ? ଆଉ ହଁ, କଣ ଟେନସନ ଫ୍ରି?
ସରକାର ବିଧବା ଭତ୍ତା ଦେଲା, ଚାଉଳ ଦେଲା, ଗହମ ଦେଲା, ର କାହିଁକି କଥା କହିଲି?
ହଁ, 700, ଟେନସନ ଫ୍ରି। ହଁ, କାରଣ କଣ?
ମୋ ମା ମାନେ ଟିକେ ଲକ୍ଷ୍ୟ କରିବେ, ଖରାଦିନେ ପୋଖରୀର ବା ପାଣି ଶୁଖିଗଲେ ପୋଖରୀର ଅବସ୍ଥା କେମିତି ହୁଏ?
ହଁ ହଁ, ଯାହା ହୁଏ।
ବସନ୍ତ ସମୟ ଚାଲିଗଲେ
ଆହା,
ଏ ବୃକ୍ଷଲତା ମାନଙ୍କର ଅବସ୍ଥା ଯାହା ହୁଏ,
ଯାହା ହୁଏ।
ସର୍ପ ମୁଣ୍ଡରୁ ମଣି ହଜିଗଲେ ଏ ସର୍ପର ଅବସ୍ଥା ବାଲ ଯାହା ହୁଏ।
ହଁ ହଁ, ଆହା,
ଗୋଟେ ନାରୀ ପାଖରୁ ତା ସ୍ୱାମୀ ହଜିଗଲେ ଏ ମା,
କଣ ହବ? ହେ ପ୍ରଭୁ,
ସେ ବଞ୍ଚିବ ଯେ, କିନ୍ତୁ ବଞ୍ଚେଇକି ମରିବା ସହିତ ସମାନ ହେବ।
ହଁ ହଁ, ହେ ପ୍ରଭୁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।